ତ ସକାଳୁ ଆସିକି ସେଇ ଯେଉଁ ଜାବଡ଼ା, ସେଇଟା ହିଁ ତାଙ୍କ ମୃତ୍ୟୁର କାରଣ ହେଲା। ସେଇ ଅପମାନ, ସେଇ ଧୋକା, ଅପମାନ, ସେଇ ଜାବଡ଼ା ହିଁ ତାଙ୍କ ମୃତ୍ୟୁର କାରଣ। ସେଇ ଜାବଡ଼ା ଆଉ ସେଇ ଭଏସ୍ ନୋଟ୍, ସେଇ ମେଲ୍, ସେଇ ଆଧାରରେ ଦୋଷୀକୁ ଦଣ୍ଡ ମିଳିବା ଦରକାର। ଆଉ ଯଦି ଜିଜ୍ଞାସା କହୁଛନ୍ତି ଯେ ସେ ଦୋଷୀ ନୁହନ୍ତି, ସେ ପୁରା ନିର୍ଦ୍ଦୋଷ, ସିଏ ତାହେଲେ ଗଣମାଧ୍ୟମ ସାମ୍ନାକୁ ଆସନ୍ତୁ, ସାମ୍ନା କରନ୍ତୁ ପ୍ରତିଟି ଲୋକଙ୍କୁ ଏବଂ ପୋଲିସକୁ ଉଚିତ ତଦନ୍ତରେ ସପୋର୍ଟ କରନ୍ତୁ। ଯେଉଁ ଲ ସିଷ୍ଟମ୍ ଅଛି, ସେ ଲ ସିଷ୍ଟମକୁ ଆଗେ ବଦଳାଇବା ଦରକାର। କାହିଁକି ନା ଯଦି ସେମ୍ ଜିନିଷ ଝିଅ କରୁଛି, ଝିଅର ଇଚ୍ଛା, ଯଦି ସେମ୍ ଜିନିଷ ପୁଅ କରୁଛି ନା ପୁଅ କରୁଛି ପ୍ରତାରଣା। କାହିଁକି ଏଇ ଯେଉଁ ପାତର ଅନ୍ତର ନୀତି କାହିଁକି? କ'ଣ ଝିଅମାନେ ରକ୍ତ ମଣିଷ ତାଙ୍କ ଦେହରେ ଅଛି ଆଉ ପୁଅମାନଙ୍କ ସେମାନେ ନୁହନ୍ତି, ରକ୍ତ ମାଂସରେ ଗଢ଼ା ନୁହନ୍ତି? ତାଙ୍କ ଭିତରେ ହୃଦୟ ନାହିଁ, ତାଙ୍କ ଭିତରେ ମାନବିକତା, ମଣିଷତ୍ୱ ନାହିଁ, କେବଳ ଝିଅମାନଙ୍କ ଭିତରେ ଅଛି? ପୁଅର ଧୋକା କାହିଁକି? ପୁଅ କାହିଁକି ଦୁର୍ବଳା? ଏଇଠି ତ ଦେଖୁଛୁ, ଯେତେବେଳେ ସବୁ ଜାଗାରେ କୁହାଯାଏ ଯେ ନାରୀ ଅବଳା, ଦୁର୍ବଳା, ବଟ୍ ଆମେ ତ ଦେଖୁଛୁ ଯେ ପୁଅ ଏଇଠି ଅବଳା, ଦୁର୍ବଳା। ପୁଅମାନଙ୍କ ପାଇଁ କୌଣସି ଲ ନାହିଁ, କୌଣସି ସିଷ୍ଟମ୍ ନାହିଁ, ପୁଅମାନଙ୍କୁ ଜଷ୍ଟିସ୍ ମିଳୁନି। ଆପଣ ଗୋଟେ ମୋତେ ହିଷ୍ଟ୍ରି ଦେଖାନ୍ତୁ। ଆପଣଙ୍କ ଲାଷ୍ଟ 2021ରୁ STF Soumya କଥା କୁହନ୍ତୁ, ମଡେଲ ସୌମ୍ୟ କଥା କୁହନ୍ତୁ, ଯେଉଁ ଶ୍ୱେତା ମର୍ଡର କେସ୍ର ତ ସିଏ ଆରେଷ୍ଟ ହେଲା, ତ ଯେତେ ବି ଯେଉଁ ମନୋଜ ବାରଙ୍ଗର ମନୋଜଙ୍କ ଇନସିଡେଣ୍ଟ କୁହନ୍ତୁ, କେତେ ଜଣ ନ୍ୟାୟ ପାଇଛନ୍ତି ଆଜ୍ଞା? କାହିଁକି ପୋଲିସ, ମୋତେ ଏଇ ପୋଲିସ ଉପରେ ଭରସା ନାହିଁ। ମୁଁ ସେଥିପାଇଁ କହୁଛି କ୍ରାଇମବ୍ରାଞ୍ଚ ସେଇ କେସ୍ର ଇନଭେଷ୍ଟିଗେସନ୍ କରୁ। ଏଇଟା ତ ଗୋଟେ ନିହାତି ବହୁତ ବଡ଼ ଭୁଲ ଡିସିସନ୍ ବାପା ମାଆଙ୍କ ପାଇଁ। ଯେଉଁ ବାପା ମା ଅଛନ୍ତି, ସମସ୍ତଙ୍କ କଥା ଭାବିବା ଦରକାର। ବଟ୍ ସିଚୁଏସନ୍ ସେମିତି ଆସେ, ସିଚୁଏସନ୍ ଯେତେବେଳେ ଆସେ ସେତେବେଳେ ଆମେ ବି ସେମିତି କିଛି ଭୁଲ ଷ୍ଟେପ୍ ନେବା ପାଇଁ ବାଧ୍ୟ ହୋଇଥାଏ। ଯେତେବେଳେ ହାରାସ କରାଯାଏ, ବ୍ଲାକମେଲିଂ କରାଯାଏ, ମେଣ୍ଟାଲି ଫିଜିକାଲି ହାରାସ କରା ପରେ ଗୋଟେ ଲୋକ ବାଧ୍ୟ ହେଇ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୁଏ। ଏକ୍ଜାକ୍ଟଲି, ଯେତେବେଳେ ମାନେ ସବୁ ଅତିରୁ ଇତି ପର୍ଯ୍ୟନ୍ତ ହେଇଗଲେ, ସହି ନ ପାରିଲା ପରେ ଗୋଟେ ଲୋକକୁ ମୁଁ ମାରିବି, 10 ଚାପୁଡ଼ା ମାରିଲେ ସେ କଷ୍ଟ ହେବ, ସେ ତ ରିଆକ୍ସନ୍ ଦେବ ହିଁ ନା। ତ ସେଠି ଆଉ ରିଆକ୍ସନ୍ ଦେଲା ବେଳେ କେଉଁଠି ଆଉ ବାପା ମା କାହା କଥା ତ ଭାବିବନି ନା, ମୋ ବାପା କ'ଣ ଭାବିବେ କି କ'ଣ କରିବେ। ତ ସେଇ ଜିନିଷ ହେଇଛି। ତ ଆମେ ଚାହୁଁଛୁ ଏଇ ଜିନିଷର ଉଚିତ ତଦନ୍ତ ହଉ, ଦୋଷୀକୁ ଦଣ୍ଡ ମିଳୁ। ୱାସିମକୁ ଫୋନ୍ କରିଥିଲା ଆଜେକ୍ସ, ସେଦିନ ମୁଁ ବି ଥିଲି। ସେ ଯେଉଁଦିନ ରାତିରେ ସୁଇସାଇଡ଼୍ କଲା, ତା ପୂର୍ବ ଦିନ ରାତିରେ ସିଏ ୱାସିମକୁ ଫୋନ୍ କରିଥିଲା। ୱାସିମ ତାଙ୍କୁ ଫୋନ୍ କରିଥିଲେ, ମୁଁ ବି ଫୋନ୍ କରିଥିଲି, ସେ ଫୋନ୍ ଉଠେଇ ନଥିଲେ। ସେ ଜିଜ୍ଞାସା ଘର ତଳେ ରାତି ସାରା ଜଗିଥିଲେ। ସେ ତାଙ୍କ ଲାଇଟ୍ ଅଫ୍ କଲେ, ସବୁ ଜିନିଷ ସେ ଦେଖିଛନ୍ତି, ଯେଉଁଟାକି ସେ ମେଲ୍ ମାଧ୍ୟମରେ ଜଣେଇଛନ୍ତି। ଆପଣ ମେଲ୍ ବି ସେ ପଢ଼ିପାରିଲେ ଜାଣି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେଦିନର ଇନସିଡେଣ୍ଟ ସେ ଜଣେଇଛନ୍ତି। ତ ସକାଳୁ ଆସିକି ସେଇ ଯେଉଁ ଜାବଡ଼ା, ସେଇଟା ହିଁ ତାଙ୍କ ମୃତ୍ୟୁର କାରଣ ହେଲା। ସେଇ ଅପମାନ, ସେଇ ଧୋକା, ଅପମାନ, ସେଇ ଜାବଡ଼ା ହିଁ ତାଙ୍କ ମୃତ୍ୟୁର କାରଣ। ସେଇ ଜାବଡ଼ା ଆଉ ସେଇ ଭଏସ୍ ନୋଟ୍, ସେଇ ମେଲ୍, ସେଇ ଆଧାରରେ ଦୋଷୀକୁ ଦଣ୍ଡ ମିଳିବା ଦରକାର। ଆଉ ଯଦି ଜିଜ୍ଞାସା କହୁଛନ୍ତି ଯେ ସେ ଦୋଷୀ ନୁହନ୍ତି, ସେ ପୁରା ନିର୍ଦ୍ଦୋଷ, ସିଏ ତାହେଲେ ଗଣମାଧ୍ୟମ ସାମ୍ନାକୁ ଆସନ୍ତୁ, ସାମ୍ନା କରନ୍ତୁ ପ୍ରତିଟି ଲୋକଙ୍କୁ ଏବଂ ପୋଲିସକୁ ଉଚିତ ତଦନ୍ତରେ ସପୋର୍ଟ କରନ୍ତୁ। ମୁଁ ଆଗେ ଆଇନର ଆଶ୍ରୟ ନେଇଥାନ୍ତି, ଜାଣିଥାନ୍ତି, ମାନେ ଜାଣିଛି ମୋତେ କିଛି ନ୍ୟାୟ ମିଳିବନି, ଆଇନର ଆଶ୍ରୟ ନେଇଥାନ୍ତି ଏବଂ ଜିଜ୍ଞାସାଠୁ ଦୂରେଇକି ରହିଥାନ୍ତି। ମୁଁ ମୋ ନିଜ ଗୋଡ଼ରେ କୁରାଢ଼ି ମାରିଛି ବା ମୁଁ ନିଜେ ଭୁଲ କରିଛି ସେଭଳି ଝିଅ ପାଖକୁ ଯାଇକି ବୋଲି ଭାବି ଚୁପଚାପ ହେଇକି ରହିଥାନ୍ତି। ତା ଛଡ଼ା କୌଣସି ବିକଳ୍ପ ନାହିଁ, କାହିଁକିନା ଏଇ ସରକାରରେ ଆମର ଯେଉଁ ଲ ଅଛି, ସେ ଲ ଆମ ଫରରେ ନାହିଁ। ତେଣୁକରି କାନ ମୁଣ୍ଡ ଆଉଁସିକି ରହିଲା ଭଳିଆ ରହିଥାନ୍ତି। ଆଜ୍ଞା, ଗୋଟିଏ ଜିନିଷ ମୁଁ ଆପଣ ଗଣମାଧ୍ୟମ ମାଧ୍ୟମରେ ମୁଁ ଅପିଲ କରିବାକୁ ଚାହିଁବି, ଦୁନିଆରେ ଆଜ୍ଞା କେହି କାହାର ନୁହନ୍ତି। ଆପଣ ଗୋଟିଏ ଲୋକଙ୍କୁ ଭରସା କରନ୍ତୁ, ଭଗବାନଙ୍କୁ ଭରସା କରନ୍ତୁ, ଜଗନ୍ନାଥଙ୍କୁ ଭରସା କରନ୍ତୁ, ତାପରେ ବାପା ମା, ବାକି କେହି ନୁହେଁ, ସବୁ ସ୍ୱାର୍ଥପର। ଆଜ୍ଞା, ଭଲ ପାଇବାଟା ପାପ ନୁହେଁ। ଗୋଟେ ମଣିଷ ଗୋଟେ ମଣିଷକୁ ନିହାତି ଭଲ ପାଇବା ଦରକାର, ସେଇଠୁ ସ୍ନେହ ମମତା ପାଇବା ଦରକାର। ଆମେ ଭଲ ପାଇଥାଉ ଏଇଥିପାଇଁ, ଯେତେବେଳେ ଆମର କୌଣସି ଇନସିଡେଣ୍ଟ, କୌଣସି ଯେତେବେଳେ ସ୍ନେହ ହଉ, ଭଲ ପାଇବା ଗୋଟେ ଡେ ଟୁ ଡେ ଲାଇଫ୍ରେ ସେୟାର ହଉ, ଆମେ ଗୋଟେ ପ୍ରକୃତ ବନ୍ଧୁକୁ ବାଛିଥାଉ ଭଲ ପାଇବା ମାଧ୍ୟମରେ, ଯିଏ ଆମ ସାଥ ଦେଇପାରିବ, ଯିଏ ଆମକୁ ହାତରେ ହାତ ମିଳେଇକି ଚାଲିପାରିବ, ଆମର ପ୍ରତିଟି ଅସୁବିଧାରେ ଆମ ସହିତ ଠିଆ ହେଇଥିବ, ତାକୁ ଆମେ ବାନ୍ଧବୀ ବା ବନ୍ଧୁ ହିସାବରେ ପାଇଥାଉ। ସେଇ ବନ୍ଧୁକୁ ସେଇଟାକୁ କନଭର୍ଟ ହୁଏ ଡେ ଟୁ ଡେ ଲାଇଫ୍ରେ ଲଭ୍ରେ। ତାପରେ ଆମେ ତାକୁ ନେଇକି ସେଇ ଆଧାରରେ ଆମେ ଜୀବନସାଥୀ ବୋଲିକି ତାକୁ ସଂଜ୍ଞା ଦେଇଥାଉ। ମୁଁ ଏତିକି କହିବି ଆଜ୍ଞା, ଯଦି କାହାକୁ ଭଲ ପାଇବାର ନାହିଁ ତାହେଲେ ଭଲ ପାଆନ୍ତୁ ନାହିଁ କୌଣସି। ଆପଣ ଦୁନିଆରେ ସମସ୍ତଙ୍କ ବାପା ମାଆଙ୍କ ପାଇଁ ସମସ୍ତଙ୍କ ପିଲାଙ୍କ ଜୀବନ ବହୁତ ମୂଲ୍ୟବାନ ଅଟେ। କାହାର ଜୀବନ ସହିତ ଖେଳନ୍ତୁନି। ଏଇଟା ମୋର ଗଣମାଧ୍ୟମ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ। ଦେଖନ୍ତୁ, ସିଏ ଯେ ଗୋଟେ ଆର୍ଟିଷ୍ଟର ଫ୍ୟାମିଲି କହିଲେ କିଛି ନଥାଏ, ତାର ଅଡ଼ିଏନ୍ସ କହିଲେ ତାର ଫ୍ୟାମିଲି। ଆମ ଲାଇଫରେ ଆମେ କେତେବେଳେ ଘରକୁ ଯାଉ, କେତେବେଳେ ଘରୁ ଆସୁ, ତାର କିଛି ବାସ୍ତବତା ନଥାଏ। ତ ସେଇ ହିସାବରେ ଆଜେକ୍ସ ଯେହେତୁ ଗୋଟେ ଆର୍ଟିଷ୍ଟ, ସେ ନିଜେ ମ୍ୟୁଜିକ୍ ପ୍ରଡକ୍ସନ୍ କରେ, ନିଜେ ଏଡ଼ିଟିଂ କରେ, ତାର ନିଜ ଭିଡ଼ିଓଜ୍ ଫଟୋଜ୍ ଏଡ଼ିଟିଂ କରିକି ତାର ପେଜ୍ ମ୍ୟାନେଜମେଣ୍ଟ କରେ, କନସର୍ଟସ୍ କରେ, ଇଭେଣ୍ଟ ମ୍ୟାନେଜମେଣ୍ଟ କାମ। ତ ସେ ବହୁତ ଘରେ କମ୍ ଟାଇମ୍ ଘରେ ରୁହେ। ଗୋଟେ କମ୍ ଟାଇମ୍ରେ ଘରେ ରହିଲେ ଯେମିତି ବାପା ମାଆଙ୍କ ସହିତ ରିଲେସନ୍ ରହିବା କଥା ସେମିତି ରୁହେ। ଯେଉଁ ସବୁ ଗୁଜବ ଉଠୁଛି ତା ବାପା ମାଆଙ୍କ ସହିତ ତାର ପଡ଼ୁନଥିଲା ଆଜ୍ଞା, ସେତ ପଡ଼ୁନଥିଲା, ଘର କାହିଁ କରିଥିଲା, ଗାଡ଼ି କାହିଁ କିଣିଥିଲା, ଘରେ ରହୁଥିଲା କାହିଁକି, ବଡ଼ା ଘର ନେଇକି ରହିପାରିଥାନ୍ତା ଆଜ୍ଞା। ପୋଲିସ ଉପରେ ତ ଏବେ ବି ଭରସା ନାହିଁ। କ୍ରାଇମବ୍ରାଞ୍ଚକୁ ଆମେ ଅପିଲ କରୁଛୁ ଦଉ କେସ୍ ବୋଲି, ନହେଲେ ଆମର ଯେଉଁ ଅଲ୍ ଓଡ଼ିଶା ଡିଜେସ୍ ଆସୋସିଏସନ୍ ଅଛି, ଅଲ୍ ଓଡ଼ିଶା ଇଭେଣ୍ଟ ଆସୋସିଏସନ୍ ଅଛି, ଆମେ ଡିଜିଙ୍କୁ ଦେଖା କରିବୁ, ଏହାର ପ୍ରତିବାଦ କରିବା ପାଇଁ ଚେଷ୍ଟା କରିବୁ। ଆମେ ନିଶ୍ଚିତ ଭାବରେ ଆଜେକ୍ସ କେମିତି ନ୍ୟାୟ ପାଇବ ତା ପାଇଁ ଆମେ ଲଢ଼େଇ କରିବୁ।